କାହିଁ, କେଉଁଠି ଯାଇଥିଲେ ମୁଖ୍ୟମନ୍ତ୍ରୀ? କାହିଁ କାହାନ୍ତି?
ଉପମୁଖ୍ୟମନ୍ତ୍ରୀ
ଏ ଆକାଶ ମାର୍ଗରେ ଯାଇଥିଲେ, ଯାଇଥିବେ। ଆଉ କ'ଣ ବୁଲିଥିଲେ? ଏରିଆ ବୁଲିଥିଲେ କି?
ଆପଣ ବିଧାୟକଙ୍କୁ ସେଠି ଦେଖା ନ କରିକି ଭୁବନେଶ୍ୱର କାହିଁ ଆସିଲେ?
ବିଧାୟକ ପାଇଲି ନାହିଁ, ପାଇଲି ନାହିଁ। ଆଉ ଭୁବନେଶ୍ୱର ଥିଲେ, ଆଉ ସେଇପାଇଁ ପଳେଇ ଆସିଲି। ଆଉ ଯାଇନାହାନ୍ତି। ମୁଁ ତ ସବୁବେଳେ ରାସ୍ତାରେ ବସିଛି। ଲକ୍ଷ୍ୟ ମୋର କେମିତି BDO ଆସନ୍ତୁ କି ତହସିଲଦାର ଆସନ୍ତୁ, RI ଆସନ୍ତୁ, ମୁଁ ମୋ ଦୁଃଖ ଜଣେଇବି, ତଳି ଆଣିକି ଦେଖେଇବି। ଗାମୁଛା ରଖିଥିଲି, RI କହିଥାଏ ପାଲଟିକି ଚାଲ ଦେଖ କ'ଣ ହେଇଛି। ଆଉ ସିଏ ତ ଗଲେ ନାହିଁ, ରାସ୍ତାରେ ରାସ୍ତାରେ ଆସିଲି ଆଉ ଫଟୋ ଉଠେଇକି ଆଉ।
ଗାମୁଛା କାହିଁକି ରଖିଥିଲେ? ଗାମୁଛା କାହିଁ ରଖିଥିଲେ?
ମୁଁ କହିଲି ଯଦି ସୁଟ୍ ପିନ୍ଧିଥିଲେ ଗାମୁଛା ପଲଟେଇକି ସାର ଚାଲ ଅଭିଯୋଗ କରିଥାନ୍ତେ, ଅଭିଯୋଗ କରିକି ଦେଖେଇଥାନ୍ତି ତଳି ପାଣିରେ ପଶି ପୁରେଇ। 8 ଏକର ମୁଗ ବୁଣିଥିଲି ମୁଁ, ମୋତେ ଗୋଟିଏ ଦେଲେ ନାହିଁ। ସେଇ ଯେଉଁମାନେ ଡାଲି ଖାଇବେ ସରକାର ସେଇଆକୁ ଦେବେ।
ମଉସା, ତମ ନାଁ କ'ଣ?
ମୋ ନାଁ ହେଉଛି ରଙ୍କନିଧି ମଲ୍ଲିକ।
ଆପଣ କୋଉଠୁ ଆସିଛନ୍ତି?
କୋଉଠି ଘର?
ଆମ ଘର ହେଉଛି ଯାଜପୁର ଜିଲ୍ଲା, ବରୀ ନିର୍ବାଚନ ମଣ୍ଡଳୀ, ବରୀ ବ୍ଲକ, ସେରପୁର ପଞ୍ଚାୟତର। ମୁଁ ହେଉଛି ପୂର୍ବତନ ୱାର୍ଡ଼ ସଭ୍ୟ ଥିଲି ଆଉ ମୁଁ ଆସିଛି।
କ'ଣ ହେଇଛି ତମର ଅସୁବିଧା?
ମୋର ଅସୁବିଧା ହେଇଛି, ମୁଁ ଭାଗ ଚାଷୀ। ଭାଗ ଚାଷରେ ମୁଁ ଚଳେ, ପ୍ରତିପାଳିତ ହୁଏ। ତା ଦେହରେ ଯାହା ଭଲ ମନ୍ଦ କାମ ନିମନ୍ତ ସେଇଥିରେ ମୁଁ ଚଳେଇ ଦିଏ। ଏଇ ଚାଷରେ ମୋର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 10 ଏକର ଜମି ରୋଇଥାନ୍ତି, ସେ ତଳି ପଳେଇଲା। 3 ଏକର ବୁଆ ପଡ଼ିଥିଲା, ସେ ଦୁଇଥର ସେ ବି ପଳେଇଲା। ଆଉ ଏଇଭଳିଆ ଅସୁବିଧାରେ ପଡ଼ିଛି। କ'ଣ କରୁଛନ୍ତି ସରକାର, ଆମେ ତ ଜଣାଉଛୁ। ଆମ ଦୁଃଖରେ ସାଥୀ ହେବେ କି ନ ହେବେ କି ଆହୁରି କ'ଣ କରିବେ କରନ୍ତୁ।
10 ଏକର କ'ଣ ଲଗେଇଥିଲ?
ତଳି ପକେଇଥିଲୁ, ବାଇଗଣ ଲଗେଇଥିଲି, ବାଇଗଣ ବି ପଳେଇଲା, ହଁ, ଭେଣ୍ଡି ପଳେଇଲା, ସବୁ ନଷ୍ଟ ହେଇଗଲା। ହଁ, ସବୁ ନଷ୍ଟ ହେଇଗଲା, ତଳିଆ ରହିଲାନି। ତିନି ଥର ତିନି କାଟେ ତଳି ପକେଇଲି। ଥରକରେ ପକେଇଦେଲି, ଫେର 4-6 ଦିନ ଫେର ଥରେ ପକେଇଲି। ଏକାଥରେ ତ ପକେଇଲେ ତଳି ଖରାପ ହେଇଯିବ, ବଢ଼ିଯିବ, ଏକା ରହିବ ଏତେ ଜମି। ତାକୁ ପାହାଚକୁ ପାହାଚ ପକେଇବା, ଏଇ ହିସାବରେ ଆମେ ପକାଉଥିଲୁ। ସେ ହେଇଗଲା, ସବୁ ନଷ୍ଟ ହେଇଗଲା। ତିନିଥର ଆଗେ ସବୁ ନଷ୍ଟ ହେଇଗଲା।
ମଉସା, ଆପଣ
ଏବେ ତ ପାଣି ପୁରା ଭରି ହେଇକି ଅଛି।
ପାଣି ସମ୍ପୂର୍ଣ୍ଣ ପାଣି ବୁଡ଼ି ରହିଛି।
ପାଣି ବାହାରି ପାରୁନି?
ନା, ପାଣି ବାହାରି ପାରୁନି। ନଈ ପାଣି ଚେଷ୍ଟା ଆହୁରି ପାଟକୁ ପଇସା ଆମେ ଚେଷ୍ଟା କରୁଛୁ ନଈ, ଆଉ ପାଣି ଯାଇପାରୁନି।
କାହିଁ ପାଣି ଯାଉନି?
ପାଣି ଆଉ ନଈ ଭରଉଛି। ଆମ ଫେରେ ଯେଉଁ ପାଣି ଛାଡ଼ୁଛନ୍ତି ଆମର ଯୋଜନା, ସେ ପାଣି ସେ ଉଭର ଯାଉଛି।
ଯେ ତମର କ'ଣ ଘାଇ ଭାଙ୍ଗି ଯାଇଥିଲା?
ନା, ଘାଇ ପୁଳାଇ ଭାଙ୍ଗିଥିଲା ଚନ୍ଦନପୁର ପାଖରେ।
ତମ ଆଡ଼େ କିଛି ଭାଙ୍ଗିନି?
ନା, ଆମର ସେଠି ଭାଙ୍ଗି ନଥିଲା। ଚନ୍ଦନପୁର ସେଇ ପାଣି ଗୁଡ଼ା ଉଭର ହେଇଗଲା। ଉଭର ହେଇଗଲା ମାନେ ବର୍ଷା ସବୁବେଳେ ଗତି କଲା, ସବୁବେଳେ ସବୁବେଳେ ଦିନ ରାତି 24 ଘଣ୍ଟା ବର୍ଷିଲା। ପ୍ରବଳରୁ ପ୍ରବଳ ବର୍ଷା ହେବା ଦ୍ୱାରା ପାଣି ବଢ଼ି ଚାଲିଲା, ସବୁ କ୍ଷୟକ୍ଷତି ହେଇଗଲା, ଆଉ ତଳି ଘର ସବୁ ବୁଡ଼ିଗଲା।
ଏବେ କରିବ କ'ଣ ତାହେଲେ? ସରକାରକୁ କିଛି କହିଲ?
ସରକାର କେଉଁଠି ଜଣେ ଏଇଠୁ ଜଣାଉଛୁ, ଯାହା କରିବେ ତାଙ୍କର, ଆମର କ'ଣ କରିବ, ଦୁଃଖ ଅଛି।
ତମର ବା ମନ୍ତ୍ରୀ ଯାଇଥିଲେ, ଉପମୁଖ୍ୟମନ୍ତ୍ରୀ ଯାଇଥିଲେ।
କାହିଁ, କୋଉଠି ଯାଇଥିଲେ ମୁଖ୍ୟମନ୍ତ୍ରୀ? କାହିଁ କାହାନ୍ତି?
ଉପମୁଖ୍ୟମନ୍ତ୍ରୀ
ଏ ଆକାଶ ମାର୍ଗରେ ଯାଇଥିଲେ, ଯାଇଥିବେ। ଆଉ କ'ଣ ବୁଲିଥିଲେ? ଏରିଆ ବୁଲିଥିଲେ କି?
ତମ ସୁକିନ୍ଦା MLA ଯାଇଥିଲେ, MP ଯାଇଥିଲେ।
ନା, MLA କାହିଁ? ମୁଁ ତ ସବୁବେଳେ ବସୁଛି। ଆଉ କେଉଁ ସାଇଡ଼୍ ଯାଇଥିବେ, ମୁଁ ସେରପୁର ପଞ୍ଚାୟତ ମୁଁ ଦେଖିନି।
ମନ୍ତ୍ରୀ ଯାଇଥିଲେ ବା।
ମନ୍ତ୍ରୀ?
ହୁଁ।
କେଉଁ ମନ୍ତ୍ରୀ? ନାହିଁ ତ, ମନ୍ତ୍ରୀ କେହି ଯାଇନାହାନ୍ତି।
ଆଉ ଯୋଉ MP ତମର ରବୀନ୍ଦ୍ର ବେହେରା, ସିଏ ବା ଯାଇଥିଲେ।
କେଉଁଠିକି?
ବରୀ ବୁଲିଥିଲେ।
ବରୀ ହଁ ଯାଇଥିବେ ଏପଟ ଏରିଆକୁ, ଆମ ସେପଟ କେତେଟା ପଞ୍ଚାୟତ ଯାଇନାହାନ୍ତି। ମୁଁ ତ ସବୁବେଳେ ରାସ୍ତାରେ ବସିଛି। ଲକ୍ଷ୍ୟ ମୋର କେମିତି BDO ଆସନ୍ତୁ କି ତହସିଲଦାର ଆସନ୍ତୁ, RI ଆସନ୍ତୁ, ମୁଁ ମୋ ଦୁଃଖ ଜଣେଇବି, ତଳି ଆଣିକି ଦେଖେଇବି। ଗାମୁଛା ରଖିଥିଲି, RI କହିଥାଏ ପାଲଟିକି ଚାଲ ଦେଖ କ'ଣ ହେଇଛି। ଆଉ ସିଏ ତ ଗଲେ ନାହିଁ, ରାସ୍ତାରେ ରାସ୍ତାରେ ଆସିଲି ଆଉ ଫଟୋ ଉଠେଇକି ଆଉ।
ଗାମୁଛା କାହିଁକି ରଖିଥିଲେ? ଗାମୁଛା କାହିଁ ରଖିଥିଲେ?
ମୁଁ କହିଲି ଯଦି ସୁଟ୍ ପିନ୍ଧିଥିଲେ ଗାମୁଛା ପଲଟେଇକି ସାର ଚାଲ ଅଭିଯୋଗ କରିଥାନ୍ତେ, ଅଭିଯୋଗ କରିକି ଦେଖେଇଥାନ୍ତି ତଳି ପାଣିରେ ପଶି ପୁରେଇକି।
ସେଇଗୁଡ଼ାକ ଜାଣି ପକେଇଲେ ବୋଧେ ଗଲେନି ଆଉ।
ଆଜ୍ଞା?
ସେଇଟା ଜାଣି ପକେଇଲେ ବୋଧେ ଗଲେନି ଆଉ।
ଆଉ ଗଲେନି ଆଉ ସେ ନା ସେ।
ଆପଣ ଯୋଉ ମଉସା ତଳି ପକେଇଥିଲେ, ସେ ତଳି ଆପଣ କେତେ ଏକର ଜମି ପାଇଁ ପକେଇଥିଲେ?
ହଁ। ମୁଁ 10 ଏକର ପାଇଁ ପକେଇଥିଲି।
ଆପଣ 10 ଏକର ଜମି ଭାଗ ଚାଷ କରନ୍ତି?
ହଁ।
ଆପଣଙ୍କ ନିଜର କିଛି ଜମି ଅଛି?
ନିଜେ ଜମି ଅଛି, ସିଏ ଦଳା ଦଳ ପଡ଼ିଆ। ସେ ନିଜରେ ସେ ଦଳ ପଡ଼ିଆ ଚାଷ ହେଉଥିଲା, ସମ୍ପୂର୍ଣ୍ଣ ଭଲ ଧାନ ହେଉଥିଲା। ସବୁ ଚାଷ କଲେ ନାହିଁ। ଏଇ ହରିଜନମାନେ ଚାଷ କଲେ। ହରିଜନ ଲବେ ଭାଗ ଚାଷ କରୁଛନ୍ତି, ଜେନେରାଲ କରୁନାହାନ୍ତି।
ଆପଣ ଯୋଉ ଭାଗ ଚାଷ କରନ୍ତି, କେମିତି ଭାଗ ବଣ୍ଟା ହୁଏ?
ଭାଗ ସେ 25% ନିଅନ୍ତି, ଆମେ 75% ନିଉ। ହଁ, ଆମର ହିସାବ ଆମର ଗୁଣ୍ଠରେ ହାରାହାରି 1000 1200 ଭଳିଆ ଟଙ୍କା ପଳେଇଯାଏ।
ତେବେ ଏବେ ଯୋଉ ଆପଣଙ୍କର ସବୁ ବନ୍ୟା ପାଇଁ ଯୋଉ ସବୁ ମିଳିବ, କମ୍ପେନସେସନ ମିଳିବ, ତ ସେଗୁଡ଼ାକ ସବୁ କେମିତି ଭାଗ ବଣ୍ଟରା ହବ? ଆପଣଙ୍କୁ ତ ମିଳିବନି ବୋଧେ, ଆପଣଙ୍କୁ ଜମି ମାଲିକକୁ ମିଳିବ।
ମାଲିକକୁ ଦେବେ କି କାହାକୁ ଦେବେ ସେ ତାଙ୍କର ସେ। ଆମେ ଅଭିଯୋଗ କରୁଛୁ, ଆମେ ପାଉ, ମାଲିକ ପାଉ। ଆମେ କହୁନୁ ମାଲିକ ସମ୍ପତ୍ତି ବାଲା ନ ପାଉ, ସିଏ ପାଆନ୍ତୁ, ଆମେ ପାଉ। ଆମେ ପାଇବୁନି ତ ସବୁ ଦେଲେ ଆମର ହେଇପାରିବ ନାହିଁ। ଆମର ଯେତିକି ଖର୍ଚ୍ଚ ହେଇଛି, ସରକାର ଦେଲେ ଆମ ତୁଳନାରେ, ଖର୍ଚ୍ଚ ତୁଳନାରେ ଦେଇପାରିବେ ନାହିଁ। ସେ ଦେବେ 5000 କି 3000 ଦେବେ, ଆମ ବିହନଟା ଦାମ ଦେଇପାରିବେନି। ଆଉ ସେ ହଳ କଥା ଅଛି, ଆମର ଯେଉଁ କ୍ଷତି ହେଇଛି ଯେତିକି ବିହନର ଦାମ ଦେଇପାରିବେନି ସରକାର ଯଦି ଦିଅନ୍ତି।
ଆଗରୁ କେବେ ଆପଣ ଭାଗ ଚାଷୀମାନେ ପାଇଛନ୍ତି ପଇସା?
ଆଜ୍ଞା?
ଆଗରୁ ଭାଗ ଚାଷୀମାନେ କେବେ ପଇସା ପାଇଛନ୍ତି?
ଭାଗ ଚାଷୀ? ଭାଗ ଚାଷୀ ବାଲା ପା ତାଙ୍କର ଏଇ ଆମ NGO ସରକାର ଅଣ୍ଡରରେ ଦେଉଛନ୍ତି। ସେ ଦେବେ ସେଇ ଜମିବାଲାଙ୍କୁ, ମୁଗ ଡାଲି ଖାଇବେ। ମୁଁ 8 ଏକର ମୁଗ ବୁଣିଥିଲି, ମୋତେ ଗୋଟିଏ ଦେଲେ ନାହିଁ। ସେଇ ଯେଉଁମାନେ ଡାଲି ଖାଇବେ, ସରକାର ସେଇଆକୁ ଦେବେ। ତାଙ୍କୁ NGO ବାଲାଙ୍କୁ ଦାୟିତ୍ୱ ଦେଇଛନ୍ତି, ଏ ଡାଲି ଖାଇବାଲାଙ୍କୁ ଦେବ। ଝିଅ ବୋହୂ ଯିଏ ତାର ଲେଖେଇଲେ ସେ ନେଇଗଲେ, ମୁଁ ପାଇଲିନି। ମୁଁ ଆଉ ଗୋଟାଏ ପକେଟ୍ ଦେଇଥିଲା ଆମ CMG, ଗୋଟାଏ ପକେଟ୍ ଦେଲେ। ମୁଁ ନାହିଁ, ମୋ ଦରକାର ନାହିଁ। 8 ଏକର ଜମି 12 12 କିଲେ ବୁଣିଲା 12 ଅଷ୍ଟା 96 କିଲେ, ହଁ, କୁଇଣ୍ଟାଲ। ମୋର କୁଇଣ୍ଟାଲ ଦରକାର। ଆପଣ ତ କୁଇଣ୍ଟାଲ ଦେଇପାରିବେନି, ନିହାତି 5 କିଲୋ 3 କିଲୋ ଦେଇପାରିବେ। 5 କିଲୋ ଦେଲେ ନାହିଁ, ମୋତେ ଦେଲେ ନାହିଁ, ମୁଁ ଆଣିଲି ନାହିଁ। ସେ ପଡ଼ି ଦିନେ ପଚାରିଲି, ସେ NGOର ଗୋଟେ ଝିଅ ଥିଲା, କହିଲା, ଆଉ ବଡ଼ ବାପା, ଆଉ ତୁମେ ନେଲ ନାହିଁ? ମୁଁ ଦେଇଥିଲୁ ବା, ଦେଇଥିଲୁ। କ'ଣ ମୁଁ ଡାଲି ଖାଇବା, ମୋ ଡାଲି ଖାଇବା ପାଇଁ ମୋ ଘରେ ଅଛି।
ଆଚ୍ଛା ମଉସା, ଆପଣଙ୍କ ଏରିଆରୁ ସିନା ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ବୁଲିଲେ, କିନ୍ତୁ ଆପଣଙ୍କ ବିଧାୟକ କିଏ?
ଆମ ବିଧାୟକ ହେଉଛନ୍ତି, ଆମର ବରୀ ବିଧାୟକ ହେଉଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ, ଆମର ବିଶ୍ୱବାବୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ସିନା ଯାଇପାରିଲେନି, ଆପଣଙ୍କ ବିଧାୟକ ତ ବୁଲିଥିବେ ଆପଣଙ୍କ ଏରିଆ।
ବିଶ୍ୱବାବୁ ଯାଇଛନ୍ତି କ'ଣ ମୁଁ ଜାଣିନି, ମିଛ କଥା କହିବେନି, ମୁଁ ଜାଣିନାହିଁ। ବିଶ୍ୱବାବୁ ଯାଇଥିବେ, ବିଶ୍ୱବାବୁ ଯାଇଥିବେ, ଆଶା ଭରସା ମୋର ବିଶ୍ୱବାବୁଙ୍କ ଉପରେ ଅଛି, ଯାଇଥିବେ।
ଆଉ ସେଠି ବିଧାୟକଙ୍କୁ ନ ଦେଖା କରିକି ଆପଣ ଭୁବନେଶ୍ୱର କାଇଁ ଆସିଲେ?
ନାଇଁ, ସେ ସହଜ କରନ୍ତି, ସେ ସାହାଯ୍ୟ କରନ୍ତି, ବିଶ୍ୱବାବୁ ସାହାଯ୍ୟ ଲୋକଙ୍କୁ କରନ୍ତି, ମୁଁ ଜାଣିଛି। ଆଉ ସେଇ କାରଣରୁ ତାଙ୍କୁ ଆମେ ସହଯୋଗ କରୁ।
ଯେ ମଉସା,
ଆମେ ଚାହୁଁ, ବିଶ୍ୱବାବୁ ଚାହୁଁ।
ଆପଣ ବିଧାୟକଙ୍କୁ ସେଠି ଦେଖା ନ କରି ଭୁବନେଶ୍ୱର କାଇଁ ଆସିଲେ?
ଆଜ୍ଞା?
ଆପଣ ବିଧାୟକଙ୍କୁ ସେଠି ଦେଖା ନ କରିକି ଭୁବନେଶ୍ୱର କାଇଁ ଆସିଲେ?
ବିଧାୟକ ପାଇଲି ନାହିଁ, ପାଇଲି ନାହିଁ। ଆଉ ଭୁବନେଶ୍ୱର ଥିଲେ, ଆଉ ସେଇପାଇଁ ପଳେଇ ଆସିଲି। ଆଉ ମୁଁ ଯାଉ ଆଉ ବିଧାୟକ ନା, ମୋର ବିଧାୟକ ଦେଖା ହେଇନାହାନ୍ତି।
ଏଠି କାହାକୁ ଦେଖା କଲେ? ଏଠି କାହାକୁ ଦେଖା କଲେ ଭୁବନେଶ୍ୱର ଆସିକିରି?
ଏଠି ଆମର ବାବୁମାନେ, ଆମର ଏ ଯେଉଁ
ସାମ୍ବାଦିକମାନେ,
ସାମ୍ବାଦିକ, ମିଡ଼ିୟମ ବାବୁମାନେ ଥିଲେ, ଯୁବବନ୍ଧୁମାନେ, ଯାହା ହଉ ମୋତେ ଯେତିକି ଘୋଷଣା କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆସିଥିବା ଭୁବନେଶ୍ୱରକୁ ଏତେ କଷ୍ଟ କରିକି ଗାଡ଼ିରେ ଓହ୍ଲେଇଛି, ବସରେ ଏଇ ଜାଗା ଉପରକୁ ଚାଲି ଚାଲିକା ବହୁତ ବାଟରୁ ଆସିଛି। ମୁଁ ଚାଲିପାରେ ନା, ଏ ବାଡ଼ି ଧରିକି ଚାଲି ଚାଲିକା ଏଠିକି ଆସିଛି, ଏଇ ଜାଗାରେ ପହଞ୍ଚିଲି। ଯାହା ମୋତେ ସାହାଯ୍ୟ ସହାନୁଭୂତି କେହି କଲେ, ସେ ପଇସା ମିଳୁ ବା ନ ମିଳୁ, ସରକାର ଯଦି ଦେବେ ପାଇବୁ, ଯଦି ନଦେବେ ନାହିଁ। ଆମେ ସେ ମାଲିକକୁ ଡାକୁଛୁ, ଆଉ ବିଚାର ହଉ।
ଆପଣ ଏ ଯୋଉ କଥାଟି କହୁଛନ୍ତି, ଏଟା କେବଳ ନିଜ ପାଇଁ କହୁଛନ୍ତି ନା ସମସ୍ତଙ୍କ?
ନାଇଁ, ସମସ୍ତଙ୍କ ପାଇଁ କହୁଛି। ସବୁ ମୂଳରୁ କହିଛି, ସବୁ ଚାଷୀ, ସବୁ ଚାଷୀ, ମୁଁ ଏକୁଟିଆ ନୁହେଁ। ସବୁ ଦୁଃଖ ତ ଆଗରେ ସବୁ ପଡ଼ିଛନ୍ତି, ମୁଁ ଏକୁଟିଆ ନୁହେଁ, ସବୁ ଚାଷୀ। ମୋ ପାଖରେ ଗୋଟେ ମୋ ସାଙ୍ଗ ଚାଷୀ, ମୋ ଭଳିଆ କାଟ, ମୋ ଠାରୁ ସେ କେଶବ ମଲ୍ଲିକ ଆଉ ତା'ର 2 ଏକର ଅଧିକ, ନବୀନ ମଲ୍ଲିକ ସିଏ 5-7 ଏକର କରୁଛି। ସବୁ କରୁଛନ୍ତି, ଚାଷ କରୁନାହାନ୍ତି, ସବୁ ଚାଷ କରୁଛନ୍ତି, ସମସ୍ତଙ୍କର ପଡ଼ିଯାଇଛି, କାହାର ନାହିଁ।
ଆଉ ସେ ଢିପ ଫିପ ଯେ ପୁଳାଏ ଅଛି ତଳି ଯାର, ସେ ତ ବନ୍ୟା ବୁଡ଼ିକି ରହିଛି, ଆଉ ରହିବ କ'ଣ? ଏ ଢିପରେ ଯାହାର ପୁଳାଏ ରହିଛି ତଳି, ସେ ବନ୍ୟାରେ ରୋଇ ହେଉନି, ତାର ବନ୍ୟା ପାଣି, ବର୍ଷା ବନ୍ୟା ବୁଡ଼ିକି ରହିଛି।
ଆଚ୍ଛା, ବନ୍ୟା ଜଳ ଯାଇ ସାରିଲା ପରେ ଆପଣ କୋଉ ଚାଷ କରିବେ?
ଆଉ ଚାଷ କିଛି ନାହିଁ। ବିରି କି ଆଶା, ବିରି କ'ଣ ହେଉଛି ଏ ମାଲିକ ହାତରେ ଭରସା। ବିରି ବିହନ ତ ନାହିଁ, ଧାନ ହୁଏ, ବିରି 80 ଟଙ୍କା।
ଏବେ ତ ବାଲି ଚୋରି ଯାଇଥିବ।
ହଁ। ଆଉ କ'ଣ ହଉ ଦେଖାଯାଉ।
ଏବେ ମଉସା, କ'ଣ ବାଲି ଚୋରି ଯାଇଥିବ ନା ପଟୁ ପଡି?
ନାଇଁ, ବାଲି ନୁହେଁ, ପାଣି ପା କହିଲି, ତିନିଟା ନିର୍ବାଚନ ମଣ୍ଡଳୀର ପାଣି ଆମର ସେଇଠି ଯାଉଛି। ସେ ଖାଲ, ମହାକାଳପଡ଼ା, ନୀଳାପଦା, ଅମରପୁର, ଗମୁ, କୃଷ୍ଣନଗର, ସେରପୁର, ମନ୍ଦାରୀ, ଆଉ ଏପଟେ ରତ୍ନଗିରି, ଏସବୁ ରହିଛି। ଯେତେକ ପଞ୍ଚାୟତ, ତାଳୁଆ, ରଇପୁର, ଏଗୁଡ଼ା ସବୁ ବାଲିଆ ପର୍ଯ୍ୟନ୍ତ ଏ ପାଣି ସବୁ ଉଭର ରହିଛି। ସବୁ ରହିକି ଚାଷୀଙ୍କର କ୍ଷତି, ଆମର ଖାଲି କ୍ଷତି ନୁହେଁ, ସବୁ ଚାଷୀଙ୍କର କ୍ଷତି। ହଁ, ସେପଟେ ହେଇଛି ରଇପୁର ପଞ୍ଚାୟତ, ସେପଟେ ଯେତେକ ପଞ୍ଚାୟତ ଅଛି, ସାଉଡ଼ିଆ, ହଁ, ତାର ସବୁ ପଞ୍ଚାୟତ ହେଇଛି, ଅରାବଳ।
ମଉସା, ଆପଣଙ୍କର ଯୋଉ ଭିଡିଓଟା ଆପଣ ଯୋଉ କହୁଛନ୍ତି, ଏଟା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ନେଇକିରି କୃଷି ମନ୍ତ୍ରୀ ସମସ୍ତେ ଦେଖୁଛନ୍ତି, ତ ତାଙ୍କୁ କ'ଣ ଅନୁରୋଧ କରିବେ?
ମୁଖ୍ୟମନ୍ତ୍ରୀ?
ହୁଁ, କ'ଣ ଅନୁରୋଧ କରିବେ? ଆପଣଙ୍କ ସମସ୍ୟା କେମିତି ଜଣାନ୍ତୁ।
ହଁ, ମୋର ମୁଖ୍ୟମନ୍ତ୍ରୀକି ନିବେଦନ, ଆମେ ଭାଗ ଚାଷୀ ଗରିବ, ଆମେ ହରିଜନ, ଲବେ ଭାଗେ ଚାଷ କରୁଛୁ। ଜମିବାଲା କେହି ଚାଷ କରୁନାହାନ୍ତି। ସେ ଜମି ସେ ଦେଖୁଛନ୍ତି, ଚାଷ କଲେ 600 ଟଙ୍କା ମଜୁରୀ ଲାଗୁଛି। ସେ ହିସାବ କରି ଦେଖିଲେ ଆଉ ଚାଷ କେହି କରୁନାହାନ୍ତି। ସେଥିପାଇଁ ଏଇ ଗରିବ ଦୁଃଖ ଗରିବ, ସେ ଆଗେ ତାଙ୍କର ମୂଲ ନାଗୁଥିଲେ। ଏଇମାନେ ସେଇ ଜମିକି ଚାଷ କରୁଛନ୍ତି ଜବରଦସ୍ତ। ଗରିବମାନେ ତିନି ତିନିଟା କାମରେ କରୁଛନ୍ତି। ସକାଳ ଭୋରରୁ ଯିବେ, ଫେରେ 9ଟା ପର୍ଯ୍ୟନ୍ତ ଗୋଟିଏ ଲୋକର ମଜୁରୀ କାମ କରିଥିବ। ଭୋର 12ଟା ଗୋଟେ ଗୋଟିଏ ଲୋକ ତିନିଟା। ମୋ ପୁଅ ମୁଁ ଦେଖୁଛି, ସବୁ ତିନିଟା ଲୋକର କାମ କରୁଛି। ମୁଁ କହିଲି, ଛାଡ଼ିଦେ, ଆରେ ଏତେ କ'ଣ ନା ମଣିଷ ଜୀବନରେ କ'ଣ ଅଛି, ଏତେ ପରିଶ୍ରମ କାହିଁ କରୁଛୁ? ମୁଗ ପଡ଼ୁଥାଏ, ରାତି 10ଟାରେ ମୁଣ୍ଡରେ ବାନ୍ଧି ଦେଇଥାଏ ଗାମୁଛା, ଟର୍ଚ୍ଚ ବାନ୍ଧିକି ମୁଗ ଉପାଡ଼ୁଥାଏ। ଜଣେ ଦେଖିଲା, କହିଲା, ଏ କ'ଣ ସେଠି ଗୋଟେ ଏମିତି କ'ଣ ଆଲୁଅ ଏପଟ ସେପଟ ହେଉଛି? ମୁଁ କହିଲି, ଆରେ ସେ ଜଳଧର ଆମର ମୁଗ ଉପାଡ଼ୁଥିବ ଆଉ କ'ଣ। ରାତି 10ଟା ପର୍ଯ୍ୟନ୍ତ ମୁଗ ବୁଣେ, ଉପାଡ଼େ, ଏତେ କଷ୍ଟ ସେ କରୁଛି। ଆଉ କ'ଣ ହଉ ଦେଖାଯାଉ। ଆମ ସରକାରଙ୍କୁ ନିବେଦନ କରୁଛୁ, ଯଦି କିଛି ସାହାଯ୍ୟ ସହାନୁଭୂତି କରିବେ, ଏ ଭାଗ ଚାଷୀମାନେ କିଛି ସାହାଯ୍ୟ ପାଇବେ। ଆପଣଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ ଦେଖନ୍ତୁ। ଆମେ କହୁନାହୁଁ ଆମେ ଏକୁଟିଆ ନେବୁ ଆଉ ଜମିବାଲା ପାଇବେନି। ଜମିବାଲା ପାଉଛୁ, ଆମେ ପାଉଛୁ, ହଁ, ସମସ୍ତେ ପାଉଛୁ। ଆପଣଙ୍କୁ ଅନୁରୋଧ କରୁଛି, ଯାଉ ମୋର ମୁଖ୍ୟମନ୍ତ୍ରୀକି ନିବେଦନ, ଟିକେ ବିଚାର କରିକି ଯାହା ବିଚାର କରନ୍ତୁ। ଆମର ତ ବନ୍ୟା ଅଞ୍ଚଳ, ଏଇଭଳିଆ ପରିସ୍ଥିତି ହେଇଛି।